Good morning and welcome back to the channel. ତ ଆଜି ମୁଁ ଅଫିସ୍ ଯାଇନି, କାରଣ ମୋ ଦେହ ଆଜି ଟୋଟାଲ୍ ଭଲ ଲାଗୁନଥିଲା। ଆପଣମାନେ ତ ଜାଣିଛନ୍ତି, ଶୀତ ଷ୍ଟାର୍ଟ ହେଇଗଲା ପରେ ମୋ ଦେହ ଅଧା ଟାଇମ୍ ଖରାପ ହେଇ ହେଇ ଚାଲେ। ମୋତେ ଟିକେ ଥଣ୍ଡାଟା ମୋ ଦେହକୁ ଟିକେ ସୁଟ୍ କରେନି। ଶୀତ ଯେହେତୁ ନୂଆ ନୂଆ ପଡ଼ିଛି, ତ ମୋର ବି ଷ୍ଟାର୍ଟ ହେଇଗଲା। ଆଜି ଆମର ବାବା ବୋଉ ଘରକୁ ଆସୁଛନ୍ତି। ସେ ଆଜି 2ଟା ବେଳେ ଆସିକି ଘରେ ପହଞ୍ଚିବେ। ଭଲ ହେଲା, ମୋ ଦେହ ବି ଖରାପ ହେଲା ତ ଠିକ୍ ହିଁ ହେଲା। କ'ଣ ପାଇଁ ନା ମୁଁ ନିଜେ ବି ଚାହୁଁଥିଲି କି ବାବା ବୋଉ ଆସିଲା ବେଳକୁ ମୁଁ ରୋଷେଇବାସ କରିକି ରଖିଥାଏ ବୋଲି, ଏତେ ବାଟରୁ ଆସୁଛନ୍ତି। ହଁ, ମୋତେ ଜଣେ ଭାଇ ଜଣେ ମୋତେ କହିଥିଲେ କି ଯେଉଁମାନେ ବି ତୀର୍ଥ କରିବାକୁ ଯାଆନ୍ତି, ଘରର ଯେଉଁମାନେ ଏଲ୍ଡର୍ସ ଥାଆନ୍ତି, କିଏ ବୃନ୍ଦାବନ ଗଲା କି ପୁରୀ ଗଲା କି ଯେଉଁମାନେ ବି ଯାଆନ୍ତି, ତୀର୍ଥ କରିକି ଆସି ସାରିଲା ପରେ ତାଙ୍କୁର ଯିଏ ସେବା କରେ ତାଙ୍କୁ ବି 50% ପୁଣ୍ୟ ମିଳେ। ଏନିୱେଜ, ମୁଁ ଜାଣିନି ଆପଣମାନେ କେତେ କ'ଣ ଏସବୁ ଜିନିଷ ଉପରେ ବିଲିଭ୍ ରଖନ୍ତି ବୋଲି, ବଟ୍ ହଁ, ମୁଁ ଶୁଣିଥିଲି ତ ମୋତେ ଲାଗିଲା କି ଆପଣଙ୍କୁ ମୋତେ ଜଣାଇବା ଦରକାର। ତ ମୋତେ ବି ମୋର 50% ପୁଣ୍ୟଟା ଦରକାର ଅଛି ନା। ଏକରେ ତ ଆଜି ହେଉଛି ମଙ୍ଗଳବାର, ଆଉ ତା ସହିତ ଆଜି ହବ ବିନା ପିଆଜ ରସୁଣ। ବୋଉ ତ ଆମର ମଙ୍ଗଳବାର ମାନନ୍ତି, ଜାଣିଛନ୍ତି ଆପଣମାନେ। ଆଉ ତା ସହିତ ଆଜି ହେଉଛି ଛାଡ଼ଖାଇ ମଧ୍ୟ, କିନ୍ତୁ ଛାଡ଼ଖାଇ ତ ଆମେ କେହି ପାଳିବୁନି। ଆଉ ମୁଁ ବି ଆପଣଙ୍କୁ ଆଗରୁ ବି ଜଣେଇଥିଲି କି ଜେଜେବାପା ଚାଲି ଯାଇଛନ୍ତି, ତ ମୁଁ ଆଇଁଷ ଖାଉନି ଏବେ 5 ଦିନ 6 ଦିନ ମାନିବି। ଆଉ ତା ଛଡ଼ା ଯେହେତୁ ମଙ୍ଗଳବାର ଆଜି ଆମ ଘରେ ଏମିତି ଆଉ କେହି ବି ଖାଇବେନି, ଛାଡ଼ଖାଇ ତ ପାଳନ ହବନି। ତ ଆଜି ଘରେ କ'ଣ ବନେଇବି ବୋଲି ଡିସାଇଡ୍ କରୁଥିଲି କି କ'ଣ ଖାଇବାକୁ ଦେବି, କ'ଣ ବନେଇବା। ତ ସେଥିପାଇଁ ମୁଁ ଆଜି ବନେଇବି ଘରେ ଭାତ, ତା ସହିତ ଡାଲମା। ଅରୁଆ ସହିତ ଡାଲମାଟା ତ ହେଉଛି ଗୋଟେ ସବୁବେଳେ ଗୋଟେ ଗ୍ରେଟ୍ କମ୍ବିନେସନ୍। ଭାତ, ଡାଲମା, ଶାଗ ଭଜା, ବଡ଼ିଚୁରା ଆଉ ତା ସହିତ ଦହି ବାଇଗଣ। ମୋତେ ଲାଗୁଛି ଏଇଟା ବେଷ୍ଟ ହବ, ସମସ୍ତଙ୍କୁ ଶାନ୍ତି ବି ଲାଗିବ ଖାଇବା ପାଇଁ। ତ ଏ ଘରେ ନା ଆମର ଟୋଟାଲ ପରିବା ପତ୍ର କିଛି ବି ନାହିଁ ନେ। କାଲି ଆମେ ମାନେ ଅଫିସରୁ ଆସିସାରିଲା ପରେ ମୋ ମୁଣ୍ଡ ଏତେ ବିନ୍ଧା ହେଲା ଥଣ୍ଡା ପାଇଁ ଯେ ମୁଁ ଆଉ ବାହାରକୁ ଯାଇ କିଛି ପରିବାପତ୍ର ଆଣିପାରିଲି କି ସାର୍ ବି ବାହାରକୁ କାଲି ଯାଇପାରିଲେନି। ସାର୍ ବି ତାଙ୍କର ଅଫିସରେ ବହୁତ କାମଧନ୍ଦା କରିକି ଆସିଥିଲେ, ତାଙ୍କର ବି ଗୋଡ଼ ହାତ ପେନ୍ ବହୁତ ହେଉଥିଲା। ସେଥିପାଇଁ ଏବେ ମୁଁ ରେଡ଼ି ହେବି, ରେଡ଼ି ହେଇକି ଆମେ ଯିବା, ଯାଇକି ପରିବାପତ୍ର ସବୁ ଟେକିକି ନେଇକି ଆସିବା ଆଉ ରୋଷେଇବାସ କରିବା। ଏନେ ମୋତେ ସାଙ୍ଗେ ସାଙ୍ଗେ ମାମା ପାଇଁ କଲ୍ ଆସିଛି, ବାପା ଫୋନ୍ କରିଛନ୍ତି, କ'ଣ ଝିଅର କ'ଣ ଗୋଟେ ହେଇଛି ଦେଖିବା। ହଁ, କ'ଣ ହେଇଛି?
ତୋ ଝିଅ
କ'ଣ ହେଇଛି ମୋ ଝିଅର?
ତାର ଏଇ ଯୋଉ ଆଣ୍ଠୁ ସବୁ ଘା ହେଇଗଲା, ଖସି ପଇଲା।
କୋଉଠି ପଡିଲା?
ବୁଢୀ ହେଇକିନା ଆଡେ ଖସି ପଇଲା। ନାଚ କରୁଥିଲା, ମୋ ଟିକେ ଭାତ ଗୋଟେଇକିନା ନେଇ ଦଉଥିଲା ଖାଇବି ବୋଲି। ତାର ଏତେ ଖଣ୍ଡିଆ ହେଇଗଲା, ଏଟା ଘା ହେଇଗଲା, ଏ ଆଙ୍ଗୁଳି ଘା ହେଇଗଲା, କଣ କରିବ?
କେତେ ଜୋରରେ ପଡିଛି ମ?
ଆଁ?
ମୁଁ ଏବେ କଣ କରିବି?
କୋଉଟା? ହ୍ୟାଲୋ।
କେତେ ଜୋରରେ ଖଣ୍ଡିଆ ହେଇଯାଇଛି?
ଏ ପକା ରକରେ ରେଗଡି ହେଇଗଲା।
ରେଗଡି ହେଲା, କଣ କରିବା ଏବେ? ଓ ମାମା, କଣ ହେଲା ମାମା?
ନେ ନେ, କଥା ହ।
ଓ ଲୋ, ହ୍ୟାଲୋ।
କହିଦେ ଭଲ।
କଣ ହେଲା ମାମା?
କହିଦେ,
ପଡିଗଲୁ?
କରୁଥିଲି।
ତୁ ଧୀରେ ଧୀରେ ଚାଲୁନୁ, ତୁ କଣ ପାଇଁ ନାଚୁଥିଲୁ ମାମା?
ଦୌଡ଼ି ପଳେଇଲା, କହିଲା ଦୌଡ଼ି ପଳେଇଲି ଯେ ପଇଲା।
ଦୌଡ଼ିକି ପଳେଇଲୁ?
ହୁଁ।
ଆହା, ସେଇଥିପାଇଁ ଏମିତି ବେଡରେ ସେ ଶୋଇଛି।
ଆଉ
ତାଟା କହିଲା ତୁ ବେଡ।
ତା ମୁହଁ ହିଁ ଦେଖାଯାଉନି।
ଆଁ?
ତା ମୁହଁଟା ହିଁ ଦେଖାଯାଉନି। କଣ ହେଲା ମାମା? ନାଇଁ ଲୋ ମାମା, ନାଇଁ ଲୋ, ନା ନା, କାନ୍ଦନି ଲୋ, କାନ୍ଦନି। ଓ।
ନା ମ କି।
କିଛି ହେଇନି ମାମା, କିଛି ହେଇନି।
ତାର ଏଟା ରକ୍ତ ବାହାରିଗଲା।
ରକ୍ତ ବାହାରିଲା?
ଏଠି ରକ୍ତ ବାହାରିଗଲା।
ଦିଟା ଆଗ ଆଣ୍ଠୁ ବାଡ଼େଇ ହେଇଛି।
ଟିକେ ଟିକେ।
ଓହୋ ଓହୋ, କିଛି ହେଇନି, ଠିକ ହେଇଯିବ। ଆମେ ଏମିତି କେତେ ପଡ଼ିଛୁ, ତୁ ଫାର୍ଷ୍ଟ ଟାଇମ୍ ପଡ଼ିଲୁ ତ ସେଥିପାଇଁ ତୋତେ ଟିକେ ବାଧୁଛି ଆଉ। ଘେସିରି ହେଇଯାଇଛି ଛୁଆର।
ପଛରେ ଖାଇବୁ ଯୋଉ ଆମେ ଯୋଉ ପାଣି ଫାଣି ରଖା ହେଇନି, ଗଡାଣିଟା ନାହିଁ?
ହଁ।
ସେତେବେଳେ ନିଆଁ ଫିଟେଇ ସାରିଲାନି, ସେ ସେତେବେଳକୁ ବାଇଆ କଲାନି, ମୁଁ ତାଳଚେର ଯିବି ବୋଲି ବାହାରିଛି।
ତମେ ତାଳଚେର ଯାଉଛ କି?
ଏମିତି କରିକିରି ପଇଲା।
ଦେଖିଲୁ?
ଓହୋ, କେଡ଼େ ଜୋରରେ ପଡ଼ିଛି ମ।
ନାଲିଆ ହେଇଛି।
ନଲିଆ ହେଇଛି, ରେଗଡି ହେଇଗଲା।
ହଁ, ଜୋରରେ ଖଣ୍ଡିଆ ହେଇଛି ଆଉ।
ଆଉ ନାଇଁ, ମୁଁ ଆଉ ସାର୍ ନଜା ନା ନଜା ଆଡେ କିଛି।
ନା, ନଜା କଣ ନେବେ ତତେ? କଣ କରିବେ ନା ନଜା ନେଇକି ତତେ? ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଲେ, ମାମା ଆଜି ଖସି ପଡ଼ିଛି। କିଛି ନାହିଁ, ଠିଆ ହେଇଥିଲା, ଗୋଡ଼ ଦିଟା ଏମିତି କରିଦେଲା, ତାପରେ ଖସି ପଡ଼ିଲା, ଆଉ ତାର ଆଣ୍ଠୁ ଦିଟା ଛିଡ଼ି ଯାଇଛି। ସେଥିପାଇଁ ସେ ପୁରା ଘରଟାକୁ ପୁରା ମାନେ ମୁଣ୍ଡରେ ବସେଇ ସାରିଲାଣି। ଆଉ 2 ଦିନ ପୂର୍ବରୁ ତା ନାଁରେ କଲ୍ ଆସିଥିଲା, କମ୍ପ୍ଲେନ୍ ଆସିଥିଲା କି ସେ ଗୋଟେ କଇଁଚି ନେଇକିନି ଯେତେ ଯାକ ବେଡସିଟ୍ ଅଛି ସବୁ କାଟି କୁଟା ଦେଇଛି ଘରେ। ଆ ପୂର୍ବରୁ କମ୍ପ୍ଲେନ୍ ଆସିଥିଲା ଯେ ସିଏ ମାନେ କ'ଣ ପାଣି ପିଇକି ବୁଲୁଛି ଆଉ କହୁଛି କି ମୁଁ ମଦ ପିଉଛି। ତାକୁ ପଚରାଗଲା, ଗୁଡ଼ା କୋଉଠୁ ଶିଖିଛୁ? ସେ କହୁଛି, ମୁଁ ନଟିଆ କମେଡ଼ିରୁ ଦେଖିକି ଶିଖିଲି। ନଟିଆରେ ଗୋଟେ ଭୂତ ଅଛି, ଭୂତଟା ଏମିତି ହାତ ବଢ଼େଇ ଦଉଛି ଆଉ ମଦ ପିଇ ଦଉଛି। ତ ଏଇଭଳିଆ ମାନେ ସେ ଦିନକୁ ଦିନ ଗୋଟେ ଗୋଟେ ସବୁ କାମ କରୁଛି, ଯେଉଁଟା ଆମମାନଙ୍କୁ ବଡ଼ ବଡ଼ ଅଜୀବ ଅଜୀବ ଲାଗୁଛି। ତାର ସ୍କୁଲ ବି ପାଖାପାଖି ମାସେ ହେଲାଣି ବନ୍ଦ ଅଛି। ତା ସ୍କୁଲରେ ସ୍ପୋର୍ଟସ୍, ଆନୁଆଲ୍ ସ୍ପୋର୍ଟସ୍ ବି ପଳେଇଗଲା, ସେ ଆଟେଣ୍ଡ କରିପାରିଲାନି। ସେଥିପାଇଁ ମୋତେ ବି ଟିକେ ଖରାପ ଲାଗୁଛି। ଏନିୱେଜ୍, ସେ ଟିକେ ଫୁଲେଇ ବି ବହୁତ ଅଧିକା ମୋ ଝିଅଟା ଟିକେ, ତ ସେଥିପାଇଁ ଆମେମାନେ ଟିକେ ବେଶୀ ତାକୁ ଓହଲ ଓହଲ ପଚାରିଲେ ସେ ଟିକେ ବେଶୀ କାନ୍ଦୁଛି। ଆଉ ତ ଚାଲ, ମୁଁ ରେଡ଼ି ହେଇକିନି ବାହାରୁଛି, ଆମେ ମାର୍କେଟ ଯାଇକିନି ଜିନିଷ ନେଇକିନି ଆସିବା। ଏଇସବୁ କାରନାମା କରୁ କରୁ ହେଇଗଲା 11ଟା। ତ ଚାଲ, ପରିବାପତ୍ର ମୁଁ ନେଇକି ପଳେଇ ଆସିଲି। କ'ଣ କ'ଣ ପରିବାର ରେଟ୍ ଆପଣମାନଙ୍କୁ ଜଣାଉଛି। ଆପଣମାନେ ଆପଣଙ୍କ ଏରିଆରେ କ'ଣ କ'ଣ ପରିବାର ରେଟ୍ ଅଛି ମୋତେ ଜଣାଇବେ। ସବୁଠୁ ଫାଷ୍ଟ ଜିନିଷ ହେଉଛି, ଏଠି ମୋର ବହୁତ ଛୋଟ ଛୋଟ ମାଛି ହେଇଯାଉଛନ୍ତି ଏବେ। ମାନେ ବହୁତ ଚେଷ୍ଟା କଲେଣି ଏଗୁଡ଼ାକ ହଟେଇବା ପାଇଁ। ଆପଣମାନଙ୍କ ପାଖରେ କିଛି ଟିପ୍ସ ଅଛି, ମୋତେ ନିଶ୍ଚିତ ଭାବରେ ଦିଅନ୍ତୁ। ବାଇ ଦ we, ମୁଁ ଏମାନଙ୍କ ପାଇଁ ଗୋଟେ ମେସିନ୍ ଏଥର ଆଣିବି ବୋଲି ଚିନ୍ତା କରିଛି। ତ ମୁଁ ଫାଷ୍ଟ ଆଣିଛି କଖାରୁ। କଖାରୁର ଦାମ ହେଉଛି କେତେ? କିଲୋ 25। ଆଉ ଫୁଲକୋବି, ଫୁଲକୋବି ଗୋଟା 25। ଟମାଟର ହେଲା କିଲୋ 50। କାକୁଡ଼ି ହେଲା କିଲୋ 50। ଗାଜର ହେଲା କିଲୋ 50। ତା ସହିତ ହେଲା ଶାଗ। ଶାଗ ହେଉଛି 4 ଟଙ୍କା ବିଡ଼ା। ଆଉ କ'ଣ ଆଣିଛି? ଆଉ କଞ୍ଚା ଲଙ୍କା ଆଣିଛି ଫ୍ରିରେ। ଏଇଟା ମୋର ଅଧିକାର, ଫ୍ରି କଞ୍ଚା ଲଙ୍କା ଖାଇବାର ଅଧିକାର। ଚାଲ, ମୁଁ ଏଠି ଜଲ୍ଦି ଜଲ୍ଦି ନା ଭାତ ଡାଲମା ସବୁ ବନେଇ ଦିଏ। କ'ଣ ନା ବାହାରେ ପରିବା ରଖିଲାକୁ ବେଶୀ ମାଛି ହେଉଛନ୍ତି। ପରିବାପତ୍ର ସବୁ ଫ୍ରିଜରେ ରଖିଦେବା ଆଉ ତାପରେ ଭାତ, ଡାଲମା, ବଡ଼ିଚୁରା, ଶାଗ ଭଜା ସବୁ ବନେଇ ଦିଏ। ତାପରେ ଯାଇ କଥା ହେଉଛି। ବାବୁ ତ ଆସିବେ, ଆଉ ଆସିଲେ ଦେଖିବେ କ'ଣ କରୁଛନ୍ତି କ'ଣ ନାହିଁ। ଏଠି ବଢ଼ିଆ ମୁଗ ଡାଲମା ବନେଇ ଦେଇଛି ଗ୍ରୀନ୍ ମୁଗରେ, ଆଉ ତା ସହିତ ଶାଗ ଭଜା କରିଦେଇଛି, ବଡ଼ି ପକେଇଛି। ପିଆଜ ରସୁଣ ତ ଆଜି ହେବନି। ଦହି ଆଣିଛି, ରାଇତା ବନା ହେବ। ମୋତେ ବହୁତ ଭୋକ ଲାଗିଲାଣି, ତ ମୁଁ ଆଗ ଖାଇଦେବି ଯାଉଛି। ତ ମୋ ଖାଇବା ଏଠି ଅଛି ଭାତ, ଡାଲମା, ତା ସହିତ ଏଇଟା ହେଉଛି ପୋଟଳର ମାନେ ଛଣା ହେଇଛି। ଆଉ ଏଠି ମୋର ସ୍ପେଶାଲ ଆଇଟମଟା ହେଉଛି ବାଇଗଣକୁ ଭାଜି ଦେଇଛି, ରସୁଣ, ପିଆଜ ଆଉ ତା ସହିତ ବଡ଼ି, ବଡ଼ିଚୁରା, ଏସବୁ ଜିନିଷ ଚକଟିକି ଖାଇବି। ତ ଖାଇଦିଏ। ତ ଆମର ବାବା ବୋଉ ପଳେଇ ଆସିଲେଣି ଆଉ ସେମାନେ ସମସ୍ତେ ରେଷ୍ଟ କରୁଛନ୍ତି। ରେଷ୍ଟରୁ ଉଠି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଦେଖନ୍ତୁ, କେତେ ଗୁଡ଼ାଏ ଜିନିଷପତ୍ର କ'ଣ କ'ଣ ସବୁ ଧରିକି ଆସିଛନ୍ତି। ଏଗୁଡ଼ାକ ବି ସବୁ ପୁଟୁଳି ଖୋଲିବା ଆଉ ତାପରେ ଦେଖେଇବା। ସେ ପର୍ଯ୍ୟନ୍ତ ଯାକେ ମୁଁ ବସିକି ଫିଲ୍ମ ଦେଖିବି। ଟାଇମ୍ ହେଇଗଲାଣି ରାତି 8ଟା, ଆଉ ମୋତେ କେବଳ ପରଟା ବନେଇବାର ଥିଲା। ଡାଲମା ଅଲରେଡ଼ି ଥିଲା, ତ ମୁଁ ଖାଲି ପରଟା ବନେଇ ଦେଇଛି। ଚାଲ, ମୁଁ ଦେଖୁଛି ବା ଆଉ କ'ଣ କରୁଛନ୍ତି। ୟୋ, ବାବା ବୋଉଙ୍କର ସବୁ ଜିନିଷପତ୍ର ସମେଟା ଚାଲିଛି, ସରିନି ଏଯାଏଁ। ବୋଉ ଦେଖ, ଅଧା ଓଜନ କମେଇ ଦେଇକିନି ପଳେଇ ଯାଇଛନ୍ତି ଆଉ କଳା ବି ହେଇଯାଇଛି। ମାନେ ଖାଲି ଓଜନଟା କମିନି, ରଙ୍ଗଟା ବି ଉଡ଼ିଯାଇଛି। ଏଟା ବାବାଙ୍କର ବି ଉଡ଼ିଯାଇଛି। ଓ, ପୁରା ପତଳା ହେଇଯାଇଛି। ତମର ବ୍ଲାଉଜ ଫ୍ଲାଉଜ ବି ପୁରା ଢିଲା ହେଇଯାଇଛି ନା? କିନ୍ତୁ ଏଇଟା ଯଦି ମେଣ୍ଟେନ୍ କରିବ, ତମର ଆହୁରି ଓଜନ କମିଯିବ। କ'ଣଟା ରଖିଦେବ ଭୋଗ? ଏଇ ମିଠାଟା ଆପଣମାନଙ୍କ ନାଁରେ ମୁଁ ଖାଇଦେଉଛି, ହେଲା ପୁରୀ ଭୋଗ। ସବୁ ତ ଥକି ହାରିକି ଆସିଛନ୍ତି, ତେଣୁ କାହାର ଭିଡ଼ିଓ ଫିଡ଼ିଓର ଆଉ ମୁଡ୍ ନାହିଁ ନା। ସମସ୍ତେ ଖାଇ ପିଇକି ଶୋଇବାକୁ ଚାହୁଁଛନ୍ତି। ମୁଁ ବି କାହାକୁ ଟିକେ ଡିଷ୍ଟର୍ବ କରିବାକୁ ଚାହିଁଲିନି, ସେଥିପାଇଁ ଆପଣମାନଙ୍କ ପାଇଁ ବେଶୀ ଭିଡ଼ିଓ ତାଙ୍କର କରିକିନି ଆଣିଲେନି, ଆଉ ଟିକେ ଖାଲି ଦେଖେଇ ଦେଇକି ଆଣିଦେଲି। ରୁହନ୍ତୁ। ଗ୍ଲାମ୍ ରିଙ୍କି 9518, ଦିଦି, ସେ ଫେସ୍ ଅଏଲ୍ର ପ୍ରାଇସ୍ କେତେ? ମାନେ ମୁଁ ଯେଉଁ ଫେସ୍ ଅଏଲ୍ଟା ରାତିରେ ଲଗାଉଛି, ତାର ପ୍ରାଇସ୍ କେତେ? ପ୍ରାଇସ୍ ବେଶୀ କିଛି ନାହିଁ, 200 300 ଏମିତି କିଛି ପ୍ରାଇସ୍ ଅଛି। ଆଉ ମୁଁ ତାର ଗୋଟେ ଭିଡ଼ିଓ ଆଣିବି, ସ୍କିନ୍ କେୟାର ଭିଡ଼ିଓ। ସେଇଥିରେ ଆପଣମାନଙ୍କୁ ସବୁ ଲିଙ୍କ୍ ସହିତ, ପ୍ରଡ଼କ୍ଟ ଲିଙ୍କ୍ ସବୁ କିଛି ଯୋଗାଇଦେବି। ଆଉ ୱେଟ୍ କରନ୍ତୁ, ୟା ପର ଭିଡ଼ିଓଟା ମୋର ସେଇଟା ରହିବ। ପ୍ରଫୁଲ୍ଲ କୁମାର ପଣ୍ଡା 555, ସିଲଭର ହ୍ୟାଣ୍ଡ ରିଙ୍ଗ ପୁରୁଣା ହେଲା ପରେ ପୁରା ବେକାର ଦେଖାଯାଏ। ମୋ କଥା ମାନ, ତାକୁ ଏକ୍ସଚେଞ୍ଜ କରି ଆଉ କିଛି ନେଇ ଆସ। ରିସ୍ମା, ମୁଁ ମୋ ହବିଙ୍କ ଚ୍ୟାନେଲ୍ ୟୁଜ୍ କରୁଛି, don't mind, I am a lady also. ହଁ ଦିଦି, ସେଇଟା କଥା ନୁହଁ। ମୁଁ ତାଙ୍କୁ କମେଣ୍ଟର ଆନ୍ସର୍ ବି ଦେଇଛି ଆଉ ମୁଁ ଚାହୁଁଛି ବି ଆପଣମାନେ ବି ଶୁଣନ୍ତୁ ବୋଲି। ଆକ୍ଚୁଆଲି ସିଲଭର ଜିନିଷଟା ଯେଉଁ ରୂପା ଯେଉଁ ଜିନିଷଟା, ସେଇଟା ଶୀତଳତା ପ୍ରଦାନ କରେ, ମଣିଷକୁ ଥଣ୍ଡା ରଖେ ବୋଲି କୁହାଯାଏ। ମୋତେ ଲାଗୁଛି ମୁଁ ଯେଉଁ ଭଳିଆ ଟାଇପ୍ର ରିଆକ୍ଟିଭ୍ ପର୍ସନ୍, ମୋତେ ତ ଥଣ୍ଡା ରହିବାଟା ବହୁତ ଜରୁରୀ। ସେଇଥିପାଇଁ ମୁଁ ସିଲଭରର ଜିନିଷ ସବୁ କିଣିକି ଧରିକି ଆସିଛି। ଆଉ ଯେଉଁମାନଙ୍କର ଚନ୍ଦ୍ର ଦୋଷ ଥାଏ, ସେମାନେ ସିଲଭର ପିନ୍ଧିବା ବହୁତ ଜରୁରୀ ଆଉ ସିଲଭର ଖାଇବା ବି ଜରୁରୀ। ମାନେ ଖାଦ୍ୟ ଖାଇଲା ବେଳକୁ ହାତରେ ଯଦି ଲଗେଇଥିବା କି ପାଣି ପିଇଲା ବେଳକୁ କିଛି ଗୋଟେ କଲେ ଯେମିତି ସିଲଭର ଟିକେ ଦେହକୁ ଯାଉଥିବା ଦରକାର। ତ ସେଥିପାଇଁ ସେ ଜିନିଷଟା ଆଣା ହେଇଛି। ଆଉ ଏବେ ଯେଉଁ ସିଲଭର ଗୁଡ଼ା ମିଳୁଛି ନା, ଏଇଟା ପଲିସ୍ଡ ସିଲଭର ଗୁଡ଼ାକ, ଏଗୁଡ଼ାକ ପ୍ରାୟ ଚାନ୍ସେସ୍ କି ଖରାପ ଦେଖାଯିବନି ବୋଲି। ବଟ୍ ଦେଖାଯାଉ, ଖରାପ ଦେଖାଗଲେ ଦେଖିବା କ'ଣ କରିବା ଗୋଟେ। ଆଉ ଦିଦି, ୱିଣ୍ଟର ସ୍କିନ୍ କେୟାର ସେୟାର କରନ୍ତୁ। ହଁ, ମୁଁ ଆଗକୁ ନେକ୍ସଟ ଭିଡ଼ିଓଟା ୱିଣ୍ଟର ସ୍କିନ୍ କେୟାର ଉପରେ ଆଣିବି। ଅଛନ୍ତି ଚାନ୍ଦିନୀ ପ୍ରଧାନ ବୋଲି, ସେ ଲେଖିଛନ୍ତି, ତମେ ଯେଉଁ ଗଦି ଆଣିଛ, ଆମର ଏଠି ସେଟା 6000ରୁ 8000 ଏମିତି ପଡ଼ୁଛି। ତ ବଡ଼ ଆଶ୍ଚର୍ଯ୍ୟଜନକ କଥା, 2500 ଏଠି ମିଳୁଛି, ଆଉ ଯଦି କୋଉଠି ଏଇଟା 7000 8000 ପଡ଼ୁଛି, ତ ତାହେଲେ ଦୁଃଖ ଲାଗିବ।
ବାପୁଜୀ ରୋନି ୟୁଟ୍ୟୁବ୍ ଚ୍ୟାନେଲ୍, ସେ ଲେଖିଛନ୍ତି କି ରିସ୍ମା, ତମ ୱେଟ୍ ଲସ୍ ଭିଡ଼ିଓ ସେୟାର କର। ମୋର ତ ଆଜି ନିଜର ପେଟ ବାହାରି ଯାଇଛି ଖାଇ ପିଇକି, ତ ମୁଁ ଆଉ କ'ଣ ୱେଟ୍ ଲସ୍ ସେୟାର କରିବି? ମୋତେ ଆଉ 5 କେଜି ମୁଁ କମେଇ ସାରେ, ତାପରେ ମୁଁ ମୋର ଜର୍ଣ୍ଣି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ମୋତେ ଲାଗୁଛି 5 କେଜି ଜର୍ଣ୍ଣି, ମାନେ ଓଜନ କମେଇବା ପାଇଁ ମୋତେ ଆହୁରି 2-3 ମାସ ସମୟ ଲାଗିବ। ଫାଷ୍ଟ ମୁଁ ମୋ ଟାର୍ଗେଟ୍ ୱେଟ୍ରେ ପହଞ୍ଚିଯାଏ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ସହିତ ଭଲରେ ସବୁ ଇନଫର୍ମେସନ୍ ସେୟାର କରିପାରିବି। ମାଇ ଲାଇଫଷ୍ଟାଇଲ୍ 3644, ସେ ଲେଖିଛନ୍ତି, ଦିଦି, ଭାଇଙ୍କ ଲଣ୍ଡା ମୁଣ୍ଡ ଦେଖିଲେ ମୋ ଅଜା କଥା ମନେ ପଡ଼ିଯାଉଛି। ମୋ ଅଜା ଏମିତି ଲଣ୍ଡା ମୁଣ୍ଡିଆ ଥିଲେ। I love this ଭାଇଙ୍କ ଲଣ୍ଡା ମୁଣ୍ଡ। ଆଜିଠୁ ସିଏ ତମର ଅଜା ଆଉ ମୁଁ ତମର ଆଈ। ଅଏଲଟା ଅନଲାଇନ୍ ମିଳିବ କି? ହଁ, ଅଏଲଟା ଅନଲାଇନ୍ ମିଳିବ, ଆମାଜନରୁ ମିଳିବ। ମୁଁ ତାର ଲିଙ୍କ ବଗେରା ସବୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ହର ହର ଶମ୍ଭୁ 742, ଦିଦି, ଆକ୍ଚୁଆଲି 1000 କ୍ୟାଲୋରିଜ୍ ନୁହଁ, BMR wise maintenance କ୍ୟାଲୋରିଜ୍ରୁ 300ରୁ 400 କମ୍ କରିବା କଥା, କଜ୍ 1000 କ୍ୟାଲୋରି ବହୁତ କମ୍ ହେଇଯାଉଛି। କ'ଣ କରାଯାଇପାରିବ? ଝିଅମାନଙ୍କୁ ଆପ୍ରୋକ୍ସିମେଟ୍ ସେଇ 1000ରୁ 1500 ଭିତରେ ହିଁ ମେଣ୍ଟେନ୍ କରିବା ପାଇଁ କୁହାଯାଏ। କାହାକୁ କୁହନ୍ତି କି 1500 ଖାଇଦିଅ, ମାନେ କ୍ୟାଲୋରି ନିଅ, କାହା କାହାକୁ 1000 କ୍ୟାଲୋରି ନେବା ପାଇଁ କୁହାଯାଏ। ଡାଇଟିସିଆନ୍ ଯିଏ, ସେ 1000 କ୍ୟାଲୋରିଜ୍ ହିଁ ନେବା ପାଇଁ କହିଛନ୍ତି, 1100 ଆକ୍ଚୁଆଲି, 1000 ନୁହଁ। ମୁଁ ବି ଫ୍ୟାଟ୍ ଲସ୍ ଡାଏଟ୍ରେ ଅଛି। High protein, low carb, calorie deficit wise କହିଲି, 1100 କ୍ୟାଲୋରି ଆକ୍ଚୁଆଲି ବହୁତ କମ୍ ଆପଣଙ୍କ BMR wise. Lots of love. ନାଇଁ, ଆକ୍ଚୁଆଲି ମୋତେ କମ୍ ଲାଗୁନି। ମୁଁ 1100 କ୍ୟାଲୋରିରେ ଏମିତି ଏମିତି ଜିନିଷ ଖାଉଛି, ମୋ ପେଟ ଫୁଲ୍ ହେଇଯାଉଛି, ତ ମୋତେ ଫିଲ୍ ହିଁ ହେଉନି। ଆରାମସେ ମୁଁ ଚାରି ଓଳି ଖାଇବା ପୁରା ନର୍ମାଲି ଖାଇ ହିଁ ଦେଉଛି। ଚାରି ଓଳି ଖାଇବାରେ 2 ଓଳି ତ ଫ୍ରୁଟ୍ସ ପଳାଉଛି, 2 ଓଳିରେ ସାଲାଡ଼ ଅଧା ପ୍ଲେଟ୍ ନେଇଯାଉଛି, ବେଶୀ ଦରକାର ହିଁ ପଡ଼ୁନି। ପ୍ରୋଟିନିୟସ୍ ଡାଏଟ୍ ନେଉଛି, କିନ୍ତୁ ହାଇ ପ୍ରୋଟିନ୍ ଯେଉଁଟା କହୁଛନ୍ତି ସେଟା ନେଉନି, କାରଣ ମୁଁ କୌଣସି ପ୍ରକାର ୱେଟ୍ ଲିଫ୍ଟିଂ କି ଜିମ୍ରେ ଯାଇକି ଖଟୁନି, ତ ବହୁତ ଅଧିକା ପ୍ରୋଟିନ୍ ବି ମୋ ପାଇଁ ଠିକ୍ ହେବନି। ହଁ, ମୋତେ 50 ଗ୍ରାମରୁ 60 ଗ୍ରାମ ପ୍ରୋଟିନ୍ ମେଣ୍ଟେନ୍ କରିବା କଥା, କିନ୍ତୁ ମୁଁ 50ରୁ 60 ଗ୍ରାମ ପ୍ରୋଟିନ୍ ବି ପାଇପାରୁନି ଆକ୍ଚୁଆଲି। ମୋ ଖାଦ୍ୟରୁ ପାଇ ପାଇକି 30 ଗ୍ରାମ, 35 ଗ୍ରାମ ଏମିତି ନେଉଛି। ପ୍ରୋଟିନ୍ ସେକ୍ ବି ପ୍ରୋଭାଇଡ଼ କରାହେଇଛି, କିନ୍ତୁ ମୁଁ ତାକୁ ପିଇବା ପାଇଁ ଡର ଲାଗୁଛି, ପିଉନି, ସତ କଥା। ପ୍ରଫୁଲ୍ଲ କୁମାର ପଣ୍ଡା 555, ସେ ଲେଖିଛନ୍ତି, I am ସରି ଝିଅ, ବଟ୍ ଝିଅ ବାହା ହେଲା ପରେ ଶାଶୁଘର ନିୟମ ପାଳନ କରନ୍ତି, ତମେ ପର ହେଇଗଲ, ଏବେ ଶାଶୁଙ୍କୁ ପଚାରି ଘରେ ନିୟମ ପାଳିବାର। ହଁ, ସେଇଟା ତ ସତ କଥା, ଆପଣ ଠିକ୍ କଥା କହୁଛନ୍ତି। ଜେଜେବାପାଙ୍କ ଯିବା ଫଳରେ ମୁଁ ଯେଉଁ କହିଲି ନା କି ଆଇଁଷ ମାନିବି ବୋଲି, ଘରେ ପୂଜା କରିବିନି ବୋଲି ମାନିବି ବୋଲି, ସେଇ କଥାଟାକୁ ସେ ସେମିତି କହୁଛନ୍ତି। ଆଉ ହେଲେ ମୁଁ କରୁଛି ବି କ'ଣ? ମୁଁ ତ କିଛି ଏକ୍ସଟ୍ରା ଜିନିଷ କରୁନି। ହଁ, ପିଆଜ ରସୁଣ ବନ୍ଦ କରିଥାନ୍ତି, କ'ଣ କରିଥାନ୍ତି, କାହା ଲାଇଫ୍ରେ କିଛି ଆଫେକ୍ଟ ପଡ଼ିଥାନ୍ତା, ହଁ ପଚାରିଥାନ୍ତି। ଆଉ ମୋତେ ନର୍ମାଲି କୁହାଯାଇଛି କି ତୁମେ ମନ୍ଦିର ଯିବନି 5 ଦିନ, ଆଉ ତୁମେ ପୂଜା କରିବନି 5 ଦିନ, ଆଉ ଆଇଁଷ ଖାଇବନି ବୋଲି କୁହାଯାଇଛି। ଏଇ ତିନିଟା ଜିନିଷରେ ମୋତେ ଲାଗୁନି କାହାର ବି ଲାଇଫ୍ ମାନେ ଏଥିରେ ଆଫେକ୍ଟ ହେଉଛି। ଏଥିରେ ବେଶୀ କିଛି ଫରକ ପଡ଼ୁନି, ତ ଠିକ୍ ଅଛି। ହଁ, ମୋତେ ପିଆଜ ରସୁଣ ମନା କରାହେଇଥାନ୍ତା, ମୁଁ ବି ଘରେ ସମସ୍ତଙ୍କୁ ବିନା ପିଆଜ ରସୁଣ ଖୁଆଉଥାନ୍ତି, କି ହଁ ମୋତେ ତେଲ ଛୁଙ୍କ ମନା କରାହେଇଥାନ୍ତା, ମୁଁ ଘରେ ବି ସମସ୍ତଙ୍କୁ ସିଝା ଦେଉଥାନ୍ତି, ତାହେଲେ ଯାଇକିନି କିଛି ହୁଅନ୍ତା। ଯେହେତୁ ଏଇଟା କେବଳ ମୋତେ ହିଁ ପାଳିବାର ଅଛି, ଆଉ କାହାର ଜୀବନ ଏଥିରେ କିଛି ବି ଫରକ ପଡ଼ୁନି, ତ ମୋତେ ଲାଗୁନି ଏଥିରେ କାହାକୁ ପଚାରିବା ଦରକାର। ଆଉ କ'ଣ ପଚାରିବ? ଘରେ ଯଦି କିଛି ଚେଞ୍ଜେସ୍ ହେଉନି, ଦେନ୍ ମୋତେ ଲାଗୁନି କାହାକୁ କିଛି ପଚାରିବା ଦରକାର। ଆଉ ଜଣେ ଭଉଣୀ ଲେଖିଥିଲେ କି କାର୍ତ୍ତିକ ମାସରେ ମୁଣ୍ଡ ଲଣ୍ଡା ହୁଅନ୍ତିନି, ଆଉ କାହିଁକି ହେଇଗଲେ ବୋଲି। ମୁଁ ଆକ୍ଚୁଆଲି ଜାଣି ହିଁ ନଥିଲି, ମୁଁ ଆକ୍ଚୁଆଲି ଜାଣିନଥିଲି ଯେ କାର୍ତ୍ତିକ ମାସରେ ଲଣ୍ଡା ହୁଅନ୍ତିନି ବୋଲି। ବାବୁ ଲଣ୍ଡା ହେବା ପାଇଁ କହିଲେ ଆଉ ମୁଁ ଲଣ୍ଡା କରିଦେଲି। କିନ୍ତୁ ଯେଉଁମାନେ କାର୍ତ୍ତିକ ମାସ ପାଳନ୍ତି ସ୍ପେସିଆଲି, ସେମାନେ ଲଣ୍ଡା ହେବା କଥା ନୁହଁ। ହେଲେ ବାବୁ ତ କାର୍ତ୍ତିକ ମାସ ପାଳୁନାହାନ୍ତି, ସେ କେବଳ ପଞ୍ଚୁକ 5 ଦିନ ପାଳୁଥିଲେ, ତ ତା ପୂର୍ବରୁ ଲଣ୍ଡା ହେଇଯାଇଛନ୍ତି। ତ ମୋତେ ଲାଗୁନି ସେମିତି କିଛି ଫରକ ପଡ଼ିବା କଥା। ଠିକ୍ ଅଛି, ନେକ୍ସଟ ଟାଇମ୍ରୁ ଆମେ ଧ୍ୟାନ ରଖିବୁ। ବାବା ବୋଉ ଥିଲେ ଏସବୁ ଭୁଲ ହୁଏନି ଆମ ଘରେ, ସେ ଆମକୁ ଜଣେଇ ଦିଅନ୍ତି। ସେ ନଥିଲା ଟାଇମ୍ରେ ହିଁ ଏମିତି ସବୁ କାଣ୍ଡ ହୁଏ। ଜଣେ ଭଉଣୀ ଲେଖିଛନ୍ତି ଯେ ତମେ ପିତା କେମିତି ଖାଇଲ, ପିତା ତମେ ଖାଇବା କଥା ନୁହଁ। ଆକ୍ଚୁଆଲି ମୁଁ ବି ପରେ ବୁଝିଲି ବହୁତ ଲୋକଙ୍କୁ ଯେ ହଁ, ଯେତିକି ଦିନ ମୁଁ ମାନୁଛି, ଆଟଲିଷ୍ଟ ସେତିକି ଦିନ ମୋତେ ପିତା ଖାଇବାର ନଥିଲା। ମୁଁ ବି ଜାଣିଛି ଯେ କେହି ଗଲେ ଭାରି 10 ଦିନ ନା 11 ଦିନ ଦିନ ପିତା ଖାଆନ୍ତି, ବଟ୍ ସେଦିନ କ'ଣ ପାଇଁ କେଜାଣି ମୁଁ କଲରା ଆଣିଛି ଆଉ ବନେଇ ଦେଇଛି ଆଉ ଖାଇ ଦେଇଛି। ମୁଁ ପଚାରିଲି ବି ତଳେ ଭାଉଜମାନଙ୍କୁ, ଭାଉଜମାନେ କହିଲେ ହଁ ଠିକ୍ ଅଛି, ଚଳିବ, ତମେ ଅଜାଣତରେ ଖାଇଦେଇଛ ତ ଆଉ ଛାଡ଼ିଦିଅ। ତ ମୋତେ ମୋର ତ ଭୁଲ ହେଇଗଲା, ମୁଁ ତ ଏଇଟା କରିବାର ନଥିଲା। ଏନିୱେଜ୍ ସାଙ୍ଗମାନେ, ମୁଁ ଆଜିର ବ୍ଲଗ୍ ଜାଣିଛି ବହୁତ ଛୋଟିଆ ବ୍ଲଗ୍ଟେ, ଆଉ ମୁଁ ଆଣିପାରିଲିନି ଆଜି ବ୍ଲଗ୍, ଲମ୍ବା ବ୍ଲଗ୍ ଆପଣମାନଙ୍କ ପାଇଁ, because ମୁଁ ଟିକେ ବ୍ୟସ୍ତ ହେଇଗଲି। ତ ସାଙ୍ଗମାନେ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ବାଏ। କାଲିଠୁ ପ୍ରପର୍ ବ୍ଲଗ୍ ଆସିବ।